ଅଧିପତି ଗଣପତି ଦେବାୟ। ଓମ୍ ମମ ପ୍ରାଣ ମମ ପ୍ରାଣନାଥ ଶ୍ରୀ ଗୌରାଙ୍ଗ ହେ, ମୋରେ କୃପା କର ହେ ଗୌରେ, ଅଧମ ଜୀବେ ଦୟା କର। ଓମ୍ ଶ୍ରୀ ଗୁରୁ ଅଣାକାରಂ ତ୍ରିଗୁଣାୟ ଶିଶୁବେଦସ୍ୟ ଧୀମହି ଅଷ୍ଟାକ୍ଷରಂ ମହାନାମಂ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ଯେହ୍ନ ଚରାଚର ତତପଦ ଦର୍ଶିତಂ ଯେହ୍ନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନಂ ତିମିରାନ୍ଧସ୍ୟ ଜ୍ଞାନಂ ଜେନಂ ଶଳାକୟା ଚକ୍ଷୁରୁନ୍ମୀଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଝଙ୍କଡ଼େ ବସତି ମାଗୋ ନାମ ତୋ ଶାରଦେ, ମମ କଣ୍ଠେ ନିବାସାୟ ବାକ୍ୟ ଦେବୀ ନମସ୍ତୁତେ। ମାତାଞ୍ଚ କମଳା ଦେବୀ ପିତାଞ୍ଚ ପରମେଶ୍ୱର, କଣ୍ଠ ବନ୍ଦେ ସରସ୍ୱତୀ ବନ୍ଦେ ବିଦ୍ୟା ପ୍ରଦାୟିନୀ, ମମ କଣ୍ଠେ ବସ ମାଗୋ ବାକ୍ୟ ଦେବୀ ନମସ୍ତୁତେ। କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାର। ବୋଲ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ବୋଲ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ବୋଲ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ବୋଲାନ୍ଦେ କବାର।
ହରି ବୋଲ।
ସର୍ବତତ୍ତ୍ୱ ସର୍ବପ୍ରଥମେ ସେହି ଅଖିଳ ବ୍ରହ୍ମାଣ୍ଡର କର୍ତ୍ତା ପରମ ପିତା ପରମେଶ୍ୱର ମଙ୍ଗଳମୟ ଆନନ୍ଦକନ୍ଦ ସଚିଦାନନ୍ଦ ଶ୍ରୀ ନବଘନ ବୃନ୍ଦାବନ ବିହାରୀ ନଟବର ନାଟୁଆ ଗୋରାଚାନ୍ଦ ଚୈତନ୍ୟ ମହାପ୍ରଭୁଙ୍କ ପାଦ ପଦ୍ମରେ ମନ ପ୍ରାଣ ହୃଦୟକୁ ସମର୍ପିତ କରି ଏହି ସଭାକୁ ନିମନ୍ତ୍ରଣ କରିବା କିପରି?
ଆଚ୍ଛା। କରି କିପରି ନିମନ୍ତ୍ରଣ କରିବା?
ନଟବର, ନଟବର ନାଟୁଆ ଗୋରା ଆସ ହେ।
ନ କରି ହେଳା। ନଟବର ନାଟୁଆ ଗୋରା ପ୍ରଭୁ ଆସ ଏ ସଭାକୁ ନ କରି ହେଳା। ଆହା ନଟବର ନାଟୁଆ ଗୋରା।
64 ମହନ୍ତ ଦ୍ୱାଦଶ
ଗୋପାଳ, 64 ମହନ୍ତ ଦ୍ୱାଦଶ ଗୋପାଳ,
ଅଷ୍ଟକ ବିରାଜେ
ପାଇବେ ଶୋଭା। ନଟବର ନାଟୁଆ ଗୋରା ପ୍ରଭୁ ଆସ ଏ ସଭାକୁ ନ କରି। ଆହା ନଟବର ନାଟୁଆ ଗୋରା।
ଭକ୍ତ କହିଲା, ହେ ମହାପ୍ରଭୁ, ଆପଣ ଏବଂ ଆପଣଙ୍କର ସମସ୍ତ ସଖାମାନଙ୍କୁ ଧରି ଏଠି ବିରାଜମାନ କରନ୍ତୁ।
ମହାପ୍ରଭୁ, ଆଚ୍ଛା ଆଚ୍ଛା ଆଚ୍ଛା, ଆପଣ ଏଠି ବିଜୟ କରନ୍ତୁ।
ଏହି ମୋର ନିମନ୍ତ୍ରଣ ଗ୍ରହଣ କରନ୍ତୁ।
ଆଚ୍ଛା ଆଚ୍ଛା।
ପବିତ୍ର ଜଳେ ପାଦ ଧୋଇ ଆସନରେ
ଦେବୀ ବସାଇ, ପବିତ୍ର ଜଳେ ପାଦ ଧୋଇ ଆସନରେ ଦେବୁ ବସାଇ।
ନାନା ଜାତି ଫୁଲ ତୁଳସୀର ମାଳ,
ନାନା ଜାତି ଫୁଲ ତୁଳସୀର ମାଳ,
ଗଳାକୁ ସୁନ୍ଦର
ଦିଶିବ ପରା। ନଟବର ନାଟୁଆ ଗୋରା ଆସ ଏ ସଭାକୁ ନ କରି। ଆହା ନଟବର ନାଟୁଆ ଗୋରା।
ଭକ୍ତ କହିଲା, ହେ ମହାପ୍ରଭୁ, ଆପଣ ଆସିବା ମାତ୍ରକେ ଆପଣଙ୍କର ପଦ ସୁବାସ ଜଳରେ ଧୌତ କରି ଦିବ୍ୟ ଆସନରେ ବସାଇ ଦେବୁ।
ମହାପ୍ରଭୁ, କରିଦେଇ ବାସ୍ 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 ବାସ୍।
ନାନା ଜାତି ଫୁଲ ଏବଂ ତୁଳସୀର ମାଳ ଆଣି ଆପଣଙ୍କ ଗଳାରେ ଏବଂ ମସ୍ତକରେ ମଣ୍ଡନ କରିଦେବୁ।
ବା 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 ବା।
ତାପରେ ହେବ କଣ?
ତାପରେ କଣ ହବ?
ଅଗୁର କର୍ପୂର ଚନ୍ଦନ ଶ୍ରୀ ଅଙ୍ଗରେ ଦେବୁଲେ
ପୀଣା, ଗୁରୁ କର୍ପୂର ଚନ୍ଦନ ଶ୍ରୀ ଅଙ୍ଗରେ ଦେବୁଲେ ପୀଣା।
ତହିଁ ପରେ ଘୃତ ଦୀପ ନୈବେଦ୍ୟ,
ଆରେ ତହି ପରେ ଧୂପ ଦୀପ ନୈବେଦ୍ୟ,
ସବାକୁ ସୁନ୍ଦର ଦିଶିବ ପରା।
ଆହା ନଟବର ନାଟୁଆ ଗୋରା ଆସ ଏ ସଭାକୁ, ଆସ ଏ ସଭାକୁ ନ କରି ହେଳା। ନଟବର ନାଟୁଆ ଗୋରା।
ଭକ୍ତ କହିଲା, ହେ ମହାପ୍ରଭୁ, ଅଗୁର କର୍ପୂର ଚନ୍ଦନ ଦେଇ ଆପଣଙ୍କୁ ଆମ୍ଭେମାନେ ଭକ୍ତିରେ ପୂଜା କରୁଥିବୁ।
ବାସ୍ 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 ବାସ୍।
ତାପରେ ହେବ ତୁମ ନାମ ସଂକୀର୍ତ୍ତନ କିପରି?
କିପରି କିପରି?
ତୁମ୍ଭ ନାମ ତୁଣ୍ଡରେ ଧରି ରାଧା ଭାବ ହୃଦୟରେ ଧରି।
ତୁମ୍ଭ ନାମ ହୃଦୟରେ ଧରି ରାଧା ଭାବ ତୁଣ୍ଡେ ଉଚ୍ଚାରି।
ମନ ପ୍ରେମାନନ୍ଦେ ଗାଇବି।
କିପରି?
କିପରି?
ବୃନ୍ଦାବନ
ଯା ଯା।
ବୃନ୍ଦାବନ ମୁରଲୀ ଧାରୀ, ତତେ କୃଷ୍ଣ ବୋଲି ନାମ କିଏ ଦେଲା ରେ?
ବୃନ୍ଦାବନ ମୁରଲୀ ଧାରୀ, ତତେ କୃଷ୍ଣ ବୋଲି ନାମ ନା ନା।
ଯାହା ତୁମେ ଦେଉଛ ତାହା ମଧ୍ୟ ନେଉଛ, ତାହେଲେ କାହାକୁ ଦେଉଛ, କାହାଠୁ କଣ ନେଉଛ?
କାହାଠୁ କଣ ନେଉଛ?
ଦାନ ନବା ଛଳେ ବଳିକୁ ନାଶିଲ, ବଳି ଦାନେ କର୍ଣ୍ଣ ସୁତକୁ ଦେଲ।
ସୁତକୁ ଦେଲ ହେ, ସୁତକୁ ଦେଲ, ସୁତକୁ ଦେଲ ହେ, ସୁତକୁ ଦେଲ।
ଦେଇ ଦେଇ ଶେଷେ ଦାତା ହରିଶ୍ଚନ୍ଦ୍ର।
ଦେଇ ଦେଇ ଶେଷେ ଦାତା ହରିଶ୍ଚନ୍ଦ୍ର।
ମଶାଣି ଦୁଆରେ ପ୍ରେତ ଜଗିଲା, ଚକା ଡୋଳା ହେ,
ସବୁ ତୁମ୍ଭରି ଲୀଳା, ଚକା ଡୋଳା ହେ।
ଭକ୍ତ କହିଲା, ହେ ମହାପ୍ରଭୁ, ସତ୍ୟ ଯୁଗରେ ବଳି ବଳି ଜଣେ ରାଜା ଥିଲେ। ତାଙ୍କରି ଦର୍ପକୁ ଦଳନ କରିବା ପାଇଁ ଋଷି କଶ୍ୟପଙ୍କ ଔରସରୁ ଦେବମାତା ଅଦିତିଙ୍କ ଗର୍ଭରୁ 52 ଅଙ୍ଗୁଳ ଶରୀରକୁ ଧାରଣା କରି ଜନ୍ମଗ୍ରହଣ କରିଥିଲେ। ଜନ୍ମଗ୍ରହଣ କଲା ପରେ ପରେ ବଳି ଦ୍ୱାରରେ ଉପଗତ ହୋଇ କଣ କଲେ? ବଳି ଦ୍ୱାରେ ଯାଇ ବାମନ ଗୋସାଇଁ ପଢ଼ିଲେ ଶ୍ୟାମ ବେଦ ହେ।
ପଢ଼ିଲେ ଶ୍ୟାମ ବେଦ ରେ ଭଲା, ପଢ଼ିଲେ ଶ୍ୟାମ ବେଦ ହେ।
ବନପ୍ରିୟ ସ୍ୱର ଜିଣିଲା ମଧୁର, ଶୁଭେ ଗହ ଗହ ନାଦ ହେ।
ଶୁଭେ ଗହ ଗହ ନାଦ ରେ ଭଲା, ଶୁଭେ ଗହ ଗହ ନାଦ ହେ।
ପବନ ସ୍ତକିତ ଦିନକର ନାଥ ହୋଇ ରହିଲେ ଅଟକ ହେ।
ହୋଇ ରହିଲେ ଅଟକ ରେ ଭଲା, ହୋଇ ରହିଲେ ଅଟକ ହେ।
ଶୁଷ୍କ ରଜତ ହେଲେ ପଲ୍ଲବିତ, ଧେନୁମାନେ ଆକ ବାକ ହେ।
ଧେନୁମାନେ ଆକ ବାକ ରେ ଭଲା, ଧେନୁମାନେ ଆକ ବାକ ହେ।
ଭକ୍ତ କହିଲା, ହେ ମହାପ୍ରଭୁ, ବଳିଦ୍ୱାରରେ ଉପଗତ ହୋଇ ଏଭଳି ବେଦନା ତ କଲ ଯେ ବନପ୍ରିୟ ଗୀତେ କୋକିଳ, କୋକିଳର ସ୍ୱରକୁ ଜିଣିଲା ପରି ଗହ ଗହ ନାଦରେ ତିନିପୁର କମ୍ପମାନ ଉଠିଲା।
ହଁ। ହୋଇ ଉଠିଲା।
ପବନ ସ୍ତକିତ ହୋଇଗଲା, ସୂର୍ଯ୍ୟଙ୍କ ରଥ ଅଟକି ହୋଇଗଲା, ଧେନୁମାନେ ଆକ ଆକ କରିପାରିଲେ ନାହିଁ, ଶୁଖିଲା ଗଛପତ୍ର ମାନେ ପଲ୍ଲବୀ ଏହି ଅବସରରେ ବଳି ରାଜା ନିଜକୁ ଗୃହ ମଧ୍ୟରେ ସମ୍ଭାଳି ନ ପାରି ଧାଇଁ ଆସି ଦେଖିଲେ କଣ?
ହୋଇଗଲା। ଅଟକି ହୋଇଗଲା। ନା ନା। ପଲ୍ଲବୀ ଉଠିଲେ। ହଁ। କଣ?
ଦେଖିଲେ ରାଜନ ଅପୂର୍ବ ବିପ୍ର ଯେଉଁ ଭଗତ, ଉଚ୍ଚ ଶ୍ୟାମ ବେଦ ପାଠ କରନ୍ତି ଶୁଭେ ଆନନ୍ଦ।
ଦେଖିଲେ ଜଣେ ଅପୂର୍ବ ବ୍ରାହ୍ମଣଟିଏ ତାଙ୍କ ଦ୍ୱାରଦେଶରେ ଉପଗତ ହୋଇଛନ୍ତି।
ହଁ। ହୋଇଛନ୍ତି।
କିନ୍ତୁ ଆଶ୍ଚର୍ଯ୍ୟ କଥା, ବ୍ରାହ୍ମଣଙ୍କର 52 ଅଙ୍ଗୁଳ ଶରୀରକୁ ଦେଖି ବଳିରାଜା ଆଶ୍ଚର୍ଯ୍ୟ ଏବଂ ଚକିତ ହୋଇଗଲେ।
ହଁ। ହୋଇଗଲେ।
ପଚାରିଲେ, ଏହା ଦେଖିଣ ରାଜନ, ଦେଖିଣ ରାଜନ,
କଣ ପଚାରିଲେ? ଏହା ଦେଖିଣ ରାଜନ, ଦେଖିଣ ରାଜନ।
ବ୍ରାହ୍ମଣଙ୍କ ପାଦ ପଦ୍ମେ ଢାଙ୍କିଲେ ପ୍ରଣାମ।
ଦେଖିଣ ରାଜନ, ଦେଖିଣ ରାଜନ।
କି ସେବା କରିବି ଏବେ କୁହନ୍ତୁ ଆପଣ।
ଦେଖିଣ ରାଜନ, ଦେଖିଣ ରାଜନ।
କେତେ କାର୍ଯ୍ୟେ ମୋ ପୁରକୁ ଆସିଲେ ବ୍ରାହ୍ମଣ।
ଦେଖିଣ ରାଜନ, ଦେଖିଣ ରାଜନ।
ଏହା ଶୁଣି ମହାପ୍ରଭୁ ବୋଲନ୍ତି ବଚନ।
ଆହା, ଆହା।
ବ୍ରାହ୍ମଣଙ୍କୁ ପ୍ରଣାମ କରି ପଚାରିଲେ, ହେ ଗୋସାଇଁ, ଆପଣ ମୋ ପୁରକୁ କେତେ କାର୍ଯ୍ୟରେ ଆଗମନ କରିଛନ୍ତି ତାହା କୁହନ୍ତୁ।
ହଁ। ହଁ ହଁ। ହଁ। କୁହନ୍ତୁ।
ବ୍ରାହ୍ମଣ କହିଲେ, ଶୁଣ ହେ ଭୋ ବଳି ନୃପବର,
କଣ କହିଲେ? ସେ ନୃପବର ଭଲା, ସେ ନୃପବର।
ଦାନ ଦେବା କୀର୍ତ୍ତି ଶୁଣି କର୍ଣ୍ଣର,
ଶୁଣି କର୍ଣ୍ଣର ଭଲା, ଶୁଣି କର୍ଣ୍ଣର।
ଅଇଲୁ ଆମ୍ଭେ ପଥ ବହୁ ଦୂର,
ସେ ବହୁ ଦୂର ଭଲା, ସେ ବହୁ ଦୂର।
ଆମ୍ଭ ନିଜ ସ୍ଥାନ ଗୋଲେକ ପୁର,
ଗୋଲେ କପୁର ଭଲା, ଗୋଲେ କପୁର।
ଦିଅ କିଛି ଦାନ ବଳି ରାଜନ,
ବଳି ରାଜନ ଭଲା, ବଳି ରାଜନ।
ମୁଁ ତତେ ନ ମାଗଇ ବହୁ ଧନ,
ସେ ବହୁ ଧନ ଭଲା, ସେ ବହୁ ଧନ।
ଦେବୁ ତୁ ମତେ ତିନି ପାଦ ମହି,
ସେ ପାଦ ମହି ଭଲା, ସେ ପାଦ ମହି।
ସତ୍ୟ କଲେ ଏବେ ମାଗିବି ମୁହିଁ।
ମାଗିବି ମୁହିଁ ଭଲା, ମାଗିବି ମୁହିଁ।
ରହିଯାଅ ହେ ବଳିରାଜନ, ତୁମ ଦାନ ଦେବା କୀର୍ତ୍ତି ତିନି ପୁରକୁ ବ୍ୟାପି ଯାଇଛି।
ହଁ ହଁ। ହଁ। ହଁ ହଁ।
ମୋ ଘର ଗୋଲେକ ବୈକୁଣ୍ଠପୁର।
ହଁ ହଁ।
ମୁଁ ବହୁ ଆଶା ନେଇ ତୁମ୍ଭ ପାଖକୁ ଆସିଅଛି।
ଆସିଛି, ଆସିଛି।
ଆପଣ ମତେ ତିନି ପାଦ ଭୂମି ଦାନ ଦିଅନ୍ତୁ।
ଦିଅନ୍ତୁ।
ଆପଣ ସତ୍ୟ କଲେ ମୁଁ ଦାନ ମାଗିବି।
ହଁ। ମାଗିବି।
ବଳିରାଜା କିପରି ସତ୍ୟ କଲେ?
କିପରି?
କରୁଛି ତ୍ରିବାର ସତ୍ୟ ଟେକି ଶଙ୍ଖେ ପାଣି, କରୁଛି ତ୍ରିବାର ସତ୍ୟ ସାକ୍ଷୀ ଚକ୍ର ଦାନ ଦେବା ପାଇଁ। ଠିକ ଏତିକି ବେଳେ କୁଳଗୁରୁ ଶୁକ୍ରାଚାର୍ଯ୍ୟ ଆସି କହିଲେ, ହେ ବଳି, ତୁମେ ଏକି କର୍ମ କଲ, ଜାଣୁ ଜାଣୁ ମରଣକୁ ବରଣ କଲ।
ହଁ। କଲ। ଲଭିଲ।
ଶୁକ୍ର କହିଲେ, ତୁମେ ଯାହାକୁ ସତ୍ୟ କରିଛ ଦାନ ଦେବା ପାଇଁ, ସେ କିଏ ଜାଣିଛ?
ହଁ। କିଏ?
ସେ ହେଉଛନ୍ତି ବୈକୁଣ୍ଠପତି ଭଗବାନ। ଦେବତାଙ୍କ ଛଳରେ ମାୟା ବାମନ ରୂପକୁ ଧାରଣ କରି ତୁମ୍ଭ ଦ୍ୱାରରେ ଉପଗତ ହୋଇଛନ୍ତି।
ହଁ।
ତୁମର ସର୍ବସ୍ୱ ନେଇଯିବେ।
ନେଇଯିବେ।
ତିନି ପଦ ମାଗିଛନ୍ତି। ପ୍ରଥମ ପଦରେ ସ୍ୱର୍ଗପୁର, ଦ୍ୱିତୀୟ ପଦରେ ମର୍ତ୍ତ୍ୟପୁର ଏବଂ ତୃତୀୟ ପଦରେ ତୁମେ କଣ ଦେବ?
ହଁ। କଣ ଦେବ?
ମୋ କଥା ମାନି ତାଙ୍କୁ ଫେରାଇ ଦିଅ।
ଫେରାଇ ଦିଅ।
ସେ ଫେରି ଯାଆନ୍ତୁ।
ଫେରି ଯାଆନ୍ତୁ।
ଶୁକ୍ରଙ୍କ ବାକ୍ୟରେ ବଳି ବୋଲଇ ଏମନ୍ତ, ଆହେ ଗୁରୁ ଯେବେ ହି ବୈକୁଣ୍ଠନାଥ।
ବୈକୁଣ୍ଠନାଥ ଭଲା, ବୈକୁଣ୍ଠନାଥ, ବୈକୁଣ୍ଠନାଥ ଭଲା, ବୈକୁଣ୍ଠନାଥ।
ଧନ୍ୟବାଦ। ଆଜିର ଏଇ ପବିତ୍ରମୟ ନାମ ସଂକୀର୍ତ୍ତନ ଗୌର ଦରବାରରେ ଦ୍ୱିତୀୟ ଥାକରେ କୁନି ଝିଅର ନାମ ସଂକୀର୍ତ୍ତନ।
ଏବେ ମୋ ଯଜ୍ଞ ଜୀବନ ହୋଇବ ସଫଳ, ହରି କରେ ଦାନ ଦେଇ ଭବୁ ହେବି ପାର।
ଭବୁ ହେବି ପାର ଭଲା, ଭବୁ ହେବି ପାର, ଭବୁ ହେବି ପାର ଭଲା, ଭବୁ ହେବି ପାର।
କେତେ ବା ମୁଁ ଧନ ଆଣି ଥିଲି ସଙ୍ଗତରେ, ସଙ୍ଗରେ କି ନେଇ ଯିବି ଅବା ଗଲା ବେଳେ।
ଅବା ଗଲା ବେଳେ ଭଲା, ଅବା ଗଲା ବେଳେ, ଅବା ଗଲା ବେଳେ ଭଲା, ଅବା ଗଲା ବେଳେ।
ବଳିରାଜା କହିଲେ, ହେ ଗୁରୁଦେବ, ଯଦି ହେଉଛନ୍ତି ଭଗବାନ ତାହେଲେ ମୋ ଯଜ୍ଞ ଜୀବନ ସଫଳ ହୋଇଯିବ। କାରଣ ମୁଁ ଏ ଦୁନିଆକୁ ଆସିଲା ବେଳେ ଏସବୁ ଧନ ସମ୍ପତ୍ତି ରାଜ୍ୟ ଆଣିନଥିଲି।
ନା, ନା।
ଏସବୁ ତାଙ୍କରି ହସ୍ତରେ ଦାନ ଦେଇ ମୁଁ ଏ ଭବସାଗରରୁ ମୁକ୍ତ ହେବାକୁ ଚାହୁଁଛି।
ହଁ।
ଆପଣ ମତେ ମନା କରନ୍ତୁ ନାହିଁ, ମୁଁ ତାଙ୍କୁ ଦାନ ଦେବି।
ନା, ନା। ହଁ।
ଏ ହେଉଛି ମୋର ସତ୍ୟ ବଚନ।
ସତ୍ୟ ବଚନ।
ମତେ ନ କର ବାରଣ,
ମତେ ନ କର ବାରଣ।
ପ୍ରଭୁଙ୍କ ହସ୍ତରେ ଦାନ ଦେବ କହିଲେ, କର୍ଣ୍ଣ, ତୁମ ପୁତ୍ରକୁ କାଟି ମତେ ମାଂସ ତରକାରୀ ଦିଅ। କର୍ଣ୍ଣ ଏକୋର ବେଳା ବିଶିକେଶ୍ୱରଙ୍କୁ କାଟି ମାଂସ ତରକାରୀ କରି ଆପଣଙ୍କୁ ଭୋଜନ ଦେଲା। ସେହିପରି ଆଉ ଗୋଟେ ଭକ୍ତ, ସେ କଣ କଲା? ହରିଶ୍ଚନ୍ଦ୍ର ପରି ରାଜନ ଦାନ ଦେଲେ ରାଜ୍ୟକୁ, ଦକ୍ଷିଣା ଅଭାବେ ବିକିଲେ ସେ ଯେ ପୁତ୍ର ଭାର୍ଯ୍ୟାଙ୍କୁ।
ପୁତ୍ର ଭାର୍ଯ୍ୟାଙ୍କୁ ହେ ପୁତ୍ର ଭାର୍ଯ୍ୟାଙ୍କୁ, ପୁତ୍ର ଭାର୍ଯ୍ୟାଙ୍କୁ, ପୁତ୍ର ଭାର୍ଯ୍ୟାଙ୍କୁ ହେ ପୁତ୍ର ଭାର୍ଯ୍ୟାଙ୍କୁ, ପୁତ୍ର ଭାର୍ଯ୍ୟାଙ୍କୁ।
ନିଜକୁ ଶ୍ମଶାନ ରକ୍ଷକ ଭାବେ ବିକ୍ରି ହୋଇଲେ, ଯୁଗ ଯୁଗ ପାଇଁ କିରତି ବାନା ଉଡ଼ାଇ ଦେଲେ।
ଉଡ଼ାଇ ଦେଲେ ହେ ଉଡ଼ାଇ ଦେଲେ, ଉଡ଼ାଇ ଦେଲେ, ଯୁଗ ଯୁଗ ପାଇଁ କିରତି ବାନା ଉଡ଼ାଇ ଦେଲେ।
ଲକ୍ଷ୍ୟଦେବେ ଆଜ୍ଞା, ହରିଶ୍ଚନ୍ଦ୍ର ପରି ରାଜା ନିଜ ରାଜ୍ୟକୁ ବିଶ୍ୱାମିତ୍ରଙ୍କୁ ଦାନ ଦେଇଦେଲେ। ଦକ୍ଷିଣା ଅଭାବରୁ ନିଜ ସ୍ତ୍ରୀ ସବ୍ୟରାଣୀ, ପୁତ୍ର ରୋହିତାସ୍ୟଙ୍କୁ ବିକ୍ରି କରିବା ପରେ ମୂଲ୍ୟ କମିଯିବାରୁ ନିଜକୁ ଗୋଟିଏ ଚଣ୍ଡାଳ ପାଖରେ ବିକ୍ରି ହୋଇ ଶ୍ମଶାନ ରକ୍ଷା ଆଗେ ରହିଲେ। ଯୁଗ ଯୁଗ ପାଇଁ କିରତି ବାନା ଉଡ଼ାଇ ଦେଲେ। ସେହିପରି ଆଉ ଗୋଟେ ଭକ୍ତ ଭାରତ ସମରେ ହାତ ବଢାଇଲ, ଭୀମ ସତ ଭୀମ ସୁତକୁ ଦେଲ, ଅସ୍ଥି ଦେଇ ମଲା ଦଧୀଚି ମହର୍ଷି, ଆଉ କେଉଁ ଦାନ ବାକି ରହିଲା?
ଚକାଡୋଳା ହେ ସବୁ ତୁମ୍ଭରି ଲୀଳା, ଚକାଡୋଳା ହେ।
ଭକ୍ତ କହିଲା, ହେ ମହାପ୍ରଭୁ, ଯେତେବେଳେ ଭାରତ ସମର ବେଳେ ଭୀମପୁତ୍ର ବେଲାସୈନ୍ୟକୁ ସତ୍ୟ କରାଇ ତା ମସ୍ତକ ମାଗିଥିଲ, ଯେଉଁ ମସ୍ତକ 8 ଦିନ ମହାଭାରତ ସମର ଦେଖିଲା, ଦଧୀଚି ଋଷିଙ୍କ ଜୀବନକୁ ନେଇ ବିଶ୍ୱକର୍ମା ଦ୍ୱାରା ବଜ୍ର ତିଆରି କରି ବୃତ୍ତାସୁରକୁ ମାରିଥିଲ, ଅଜୟ କୀର୍ତ୍ତି ଅର୍ଜନ କରିଥିଲ। ସେହିପରି ଭାବରେ ତ୍ରେତୟା ଯୁଗରେ ଆପଣ ରାମ ଅବତାରରେ ଭାଇ ଲକ୍ଷ୍ମଣ, ଗୁରୁ ବିଶ୍ୱାମିତ୍ରଙ୍କୁ ସାଙ୍ଗରେ ନେଇ ମିଥିଳାକୁ ଯାତ୍ରା କଲା ବେଳେ ଯାଇ ପହଞ୍ଚିଗଲ ଗଙ୍ଗା ନଦୀ କୂଳରେ। ସେଠି ଧୀବରକୁ କିପରି ଡାକୁଥିଲେ?
କିପରି?
ବିଷ୍ଣୁ ପଦି ବିଷ୍ଣୁ ପଦ ଇକାର ମତ ପ୍ରଭେଦ, ତରଣୀରେ ଗତାଗତ ତହିଁରୁ ବେଦ, ବିଶାରଦ ସେ ସାମନ୍ତ ମତରେ ଦାସ ସେ ବିଦ, ଡାକ ନ ଶୁଣନ୍ତେ ରଘୁ ନାଥ କଥିତ, ବିଷଧର ପ୍ରାୟକ ତୁହି,
ବିଷଧର ପ୍ରାୟକ ତୁହି,
ବେଳେ ନେତ୍ର ଢାଙ୍କିବାରେ ଉଦାର ନୋହି,
ବିଷଧର ପ୍ରାୟକ ତୁହି,
ବେଳେ ନେତ୍ର ଢାଙ୍କିବାରେ ଉଦାର ନୋହି,
ବିଷଧର ପ୍ରାୟକ ତୁହି।
ଯେତେବେଳେ ଯାଇ ଗଙ୍ଗା ନଦୀ କୂଳରେ ପହଞ୍ଚି ଧୀବରକୁ ଡାକିଲେ, ଧୀବର, ଧୀବର, ପ୍ରଭୁ ରାମଚନ୍ଦ୍ର ଡାକୁଛନ୍ତି, ତୋ କର୍ଣ୍ଣକୁ ଟିକେ ଶୁଭା ଯାଉନି? ଆଡ଼ ନେତ୍ର ବି ଟିକେ ଚାହୁଁନୁ, ତୁ କଣ ବଧିର ହେଇଗଲୁଣି ନା କଣ? ଏହା ଶୁଣି ଧୀବର ଉତ୍ତର ବଧିରନୁ ହଇ ବୀର ବୋଲଇ ତହିଁ ଧୀବର, ଶୁଣିଥିଲି ପୟରେ ପଥର ନାୟିକା, ବାଲି ପଡ଼ି ତୋ ଚରଣୁ ଆଶଙ୍କା
କଣ?
ନୁହେଁ।
ନା ନା।
ମୁଁ ଶୁଣିଥିଲି ଆପଣ ବାଟରେ ଆସିଲା ବେଳେ ଗୋଟେ ପଥରକୁ ପାଦ ଲଗାଇ ନାୟିକା କରିଦେଇଛନ୍ତି।
କରିଦେଇଥିଲେ।
ତେଣୁ ମୋ ମନରେ ଆଶଙ୍କା ସୃଷ୍ଟି ହେଲା, ଯଦି ଆପଣଙ୍କ ପାଦ ଲାଗି ମୋ ନୌକାଟି ନାୟିକା ହୋଇଯାଏ, ମୁଁ ଚଳିବି କିପରି?
କିପରି?
ବୃତ୍ତି ମୋର ପୋଷା କୁଟୁମ୍ବ, ଆପଣଙ୍କ ପାଦକୁ ନ ଧୋଇଲେ ମୁଁ ନାବରେ ବସାଇବି ନାହିଁ।
ନା ନା।
ଏହା ଶୁଣି ବିଶ୍ୱାମିତ୍ର କହିଲେ, ବାବୁରେ ରାମ, ପାଦକୁ ବଢାଇ ଦିଅ।
ବଢାଇ ଦେ।
ଧୀବର ତମ ପାଦକୁ ଧୋଇ ଦଉ।
ଧୋଇ ଦଉ।
ଆମର ବା ଡେରି ହେଲାଣି, ଆମେ ପାରି ହୋଇଯିବା।
ଯିବା।
ବଢାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ଚରଣ ଧୌତ କରି ବସନେ ପୋଛି, ବ୍ରହ୍ମାରେ ଧୌତ ଯେ ପାଦ, ଶିବ ପାଇଲେ ବିଷାଦ, ନ ପାଇ ଚରଣାମୃତ ପାନ କରିଛି, ବିଜ୍ଞାନୀ କୈବର୍ତ୍ତ ଧୋଇଲା,
ବିଜ୍ଞାନୀ କୈବର୍ତ୍ତ ଧୋଇଲା।
ବିଶେ ପତିତ ପାବନ ନାମ ରହିଲା,
ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଜ୍ଞାନୀ କୈବର୍ତ୍ତ ଧୋଇଲା।
ବିଶେ ପତିତ ପାବନ ନାମ ରହିଲା। ଆଜ୍ଞା।
ବିଶେଷ ସୂଚନା ରହିଛି। ଧନ୍ୟବାଦ। ବିଶେଷ ସୂଚନା। ହ୍ୟାଲୋ।
ଶୁଣ ଦେଇ ମନ ମାଙ୍ଗଲ୍ୟ ଚରିତ ଏ ରସ,
ମାଙ୍ଗଲ୍ୟ ଚରିତ ଏ ରସରେ ଭଲା, ମାଙ୍ଗଲ୍ୟ ଚରିତ ଏ
ବାହାରି ପଡ଼ିଲା। ଯେତେବେଳେ ଯାଇ କୁଞ୍ଜବନରେ ପହଞ୍ଚି ଯାଇଛି, କୁଟିଳା ଗୋଟିଏ ବୃକ୍ଷ ଆଡ଼ରେ ଲୁଚି ରହି ଦେଖୁଛି କଣ? କୁଞ୍ଜରେ ଶ୍ରୀ ରାଧା ମୋହନ, କୁଟିଳା ଦେଖଇ ଗୁପ୍ତେ ରହିଣ।
କୁଞ୍ଜରେ ଶ୍ରୀ ରାଧା ମୋହନ, କୁଟିଳା ଦେଖଇ ଗୁପ୍ତେ ରହିଣ। କୁଞ୍ଜରେ ଶ୍ରୀ ରାଧା ମୋହନ।
ରାଧା କୃଷ୍ଣ ଅଷ୍ଟ ସଖୀ ସହିତରେ,
ରାଧା କୃଷ୍ଣ ଅଷ୍ଟ ସଖୀ ସହିତରେ,
ରାସ ଚାଲିଛି କୁଞ୍ଜ କାନନ।
କୁଞ୍ଜରେ ଶ୍ରୀ ରାଧା ମୋହନ, କୁଟିଳା ଦେଖଇ ଗୁପ୍ତେ ରହିଣ। କୁଞ୍ଜରେ ଶ୍ରୀ ରାଧା ମୋହନ।
ଲକ୍ଷ୍ୟ ଦେବେ ଆଜ୍ଞା, ରାଧାକୃଷ୍ଣଙ୍କର ଯୁଗଳ ମିଳନ ଚାଲିଛି। ସବୁ ସଖୀ ନିଜ ନିଜ କାମରେ ନିଯୁକ୍ତ ଅଛନ୍ତି। କେଉଁ ସଖୀ କେଉଁ କାର୍ଯ୍ୟ କରୁଛନ୍ତି? ତାମ୍ବୁଲ ଗାଏ ଲଳିତା, ଚିତ୍ରା ଦେବୀ ଦିଏ ଅଳତା।
ତାମ୍ବୁଲ ଯୋଗାଏ ଲଳିତା, ଚିତ୍ରା ଦେବୀ ଦିଏ ଅଳତା।
ତୁଙ୍ଗ ବିଦ୍ୟା ନୃତ୍ୟ ବିଶାଖା ଲୋଟେ,
ତୁଙ୍ଗ ବିଦ୍ୟା ନୃତ୍ୟ ବିଶାଖା ଲୋଟେ,
ରଙ୍ଗ କରଇ ଚାମର ଚାଳନ।
କୁଞ୍ଜରେ ଶ୍ରୀ ରାଧା ମୋହନ, କୁଟିଳା ଦେଖଇ ଗୁପ୍ତେ ରହିଣ। କୁଞ୍ଜରେ ଶ୍ରୀ ରାଧା ମୋହନ।
ସବୁ ସଖୀ ନିଜ ନିଜ କାମରେ ନିଯୁକ୍ତ ଅଛନ୍ତି। ରାଧାକୃଷ୍ଣଙ୍କର ଯୁଗଳ ମିଳନ ହେଉଛି କିପରି?
କିପରି?
ରାଧା ରାସ କରନ୍ତି କୁଞ୍ଜବନରେ, ପ୍ରେମ ଭକ୍ତିରେ।
ରାଧା ରାସ କରନ୍ତି କୁଞ୍ଜବନରେ, ପ୍ରେମ ଭକ୍ତିରେ।
ରାଧା କୃଷ୍ଣ ଅଷ୍ଟ ସଖୀ ସହିତରେ,
ରାଧା କୃଷ୍ଣ ଅଷ୍ଟ ସଖୀ ସହିତରେ,
ରାସ ଚାଲିଛି କୁଞ୍ଜବନରେ,
ପ୍ରେମ ଭକ୍ତିରେ। ରାଧା ରାସ କରନ୍ତି କୁଞ୍ଜବନରେ, ପ୍ରେମ ଭକ୍ତିରେ।
ଗଲା କୁଟିଳା ଚଳିଣ, କୁଟିଳା ଚଳିଣ।
ଗଲା କୁଟିଳା ଚଳିଣ, କୁଟିଳା ଚଳିଣ।
କହିବ କଷ୍ଟ ଆସିଲେ ଭାଇ ଚନ୍ଦ୍ରସେନ।
କୁଟିଳା ଚଳିଣ, କୁଟିଳା ଚଳିଣ।
ଏଥୁ ଅନ୍ତେ ଯାହା ହେବ ଶୁଣ ସୁଜ୍ଞଜନ।
ଆହା ଆହା।
କୁଟିଳା ରାଗତ ବନ୍ଦମ ହୋଇ ଯାଇ ଦାଣ୍ଡ ଦୁଆରେ ବସିଛି।
ହଁ।
ଏହି ସମୟରେ ଚନ୍ଦ୍ରସେନ କୋଷ୍ଠରୁ ଆସିଲେ। କୁଟିଳା ରାଗ ତମ ତମ ହୋଇ ଯାଇ କହିଲା, ଭାଇ, ତମେ ତ ପେଟକୁ ଚାଲି ଯାଉଛ, ଭାଉଜଙ୍କ କଥା ଟିକେ ଶୁଣ। ଭାଉଜଙ୍କ କଥା ଶୁଣ ଭାଇ ହେ, କାଳୀ ପୂଜା ବାହାନାରେ ଯାଇ।
ଭାଉଜଙ୍କ କଥା ଶୁଣ ଭାଇ ହେ, କାଳୀ ପୂଜା ବାହାନାରେ ଯାଇ।
ନିକୁଞ୍ଜ କାନନେ କ୍ରୀଡ଼ା କରୁଅଛି।
ନିକୁଞ୍ଜ କାନନେ କ୍ରୀଡ଼ା କରୁଅଛି।
ପ୍ରତ୍ୟକ୍ଷ ଦେଖିଲି ମୁହିଁ ହେ,
ଭାଉଜଙ୍କ କଥା ଶୁଣ ଭାଇ, କାଳୀ ପୂଜା ବାହାନାରେ ଯାଇ ହେ, ଭାଉଜଙ୍କ କଥା ଶୁଣ ଭାଇ।
ଗୋପେ ଗୋପୀ ମାନେ ହୁଅନ୍ତି କୁହା କୁହି, ତାଙ୍କ କଥାକୁ ମୁଁ ସତ ମନେ ନାହିଁ। ରାଧା ଚାରୁଣୀ, ରାଧା ଚାରୁଣୀ ପ୍ରତିଦିନ ଶୁଣି, ତାହା ନ ପାରିଲି ସହି ହେ,
ଭାଉଜଙ୍କ କଥା ଶୁଣ ଭାଇ, କାଳୀ ପୂଜା ବାହାନାରେ ଯାଇ ହେ, ଭାଉଜଙ୍କ କଥା ଶୁଣ ଭାଇ।
କୁଟିଲା ଯେତେବେଳେ ଚନ୍ଦ୍ରସେନଙ୍କୁ କହିଲା, ଚନ୍ଦ୍ରସେନ ଶୁଣି ଉତ୍ତର ଦେଲେ କଣ?
କଣ?
ଚନ୍ଦ୍ରସେନ ବୋଲେ କୁହ ଏ ମିଥ୍ୟା ବଚନ, କାଳୀ ପୂଜିବାକୁ ରାଧା ଯାଏ ପ୍ରତିଦିନ।
ଯାଇ ପୂଜିବାକୁ ରାଧା ଯାଏ ପ୍ରତିଦିନ, କାଳୀ ପୂଜିବାକୁ ରାଧା ଯାଏ ପ୍ରତିଦିନ।
ତୋହ କଥାକୁ ମୁଁ ତିଳେ ସତ ମଣୁ ନାହିଁ। କୁଟିଳା ବୋଲଇ କାଲି ଦେଖାଇବି ନେଇ।
କୁଟିଳା ବୋଲଇ କାଲି ଦେଖାଇବି ନେଇ। କୁଟିଳା ବୋଲଇ କାଲି ଦେଖାଇବି ନେଇ।
କୁଟିଳା ଚନ୍ଦ୍ରସେନଙ୍କୁ କହିଲା, ଭାଇ, ତମେ ମୋ କଥାକୁ ବିଶ୍ୱାସ କରୁନ, କାଲି ପ୍ରଭାତରେ ମୁଁ ତୁମକୁ ନେଇ ଦେଖାଇଦେବି।
ନା, ନା। ହଁ।
ଏଣେ ହେଲା କଣ?
କଣ ହେଲା?
ରଜନୀ ପାହିଲା ପ୍ରାନ୍ତ କାଳୁ ଉଠି ରାଧା ଗୃହ କର୍ମ ସାରି,
ଲା ରେ ଲା ରେ ଲା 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 ରେ ଲା ରେ ଲା ଲା।
ସଂକେତ ସ୍ଥଳୀକୁ ବାହାରିଲେ ଧନୀ ପୂଜା ସାମଗ୍ରୀକୁ ଘେନି।
ଲା ରେ ଲା ରେ ଲା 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 ରେ ଲା ରେ ଲା ଲା।
ରାଧାଙ୍କ ପଛରେ କୁଟିଳା ଭାଇକି ସଙ୍ଗତ ପୁଷ୍ପାଞ୍ଜଳି ଧରି ମନ୍ଦିର ସମ୍ମୁଖରେ ଉଭା ହେଇଛନ୍ତି। ଆଠଟି ସଖୀ ଆଠଟି ପୁଷ୍ପବୃକ୍ଷ ହୋଇ ମନ୍ଦିର ଚଉପାଶରେ ରହିଯାଇଛନ୍ତି। କେଉଁ କେଉଁ ପୁଷ୍ପବୃକ୍ଷ ହୋଇ ରହିଛନ୍ତି? ଜାଇ, ଜୁଇ, ମଲ୍ଲି, ମାଧବୀ, ମାଳତୀ, ଚମ୍ପେକ ଯେ ଛୁରିଅନା, ବକୁଳ ଅଷ୍ଟବୃକ୍ଷ ପାଲଟିଲେ ମାୟାରେ ଅଷ୍ଟ ନବୀନା। ଯେତେବେଳେ ଆଠଟି ସଖୀ ଆଠଟି ପୁଷ୍ପବୃକ୍ଷ ହେଇ ମନ୍ଦିର ଚଉପାଶରେ ରହିଯାଇଛନ୍ତି, ପୁଷ୍ପାଞ୍ଜଳି ଧରି ଶ୍ରୀମତୀ ରାଧା ମନ୍ଦିର ସମ୍ମୁଖରେ ଉଭା ହେଇଛନ୍ତି। ଏହି ସମୟରେ ଭାଇ ଭଗ୍ନୀ ଆସି ପହଞ୍ଚିଛନ୍ତି। ଆଗରେ କୁଟିଳା, ଭାଇ ପଛରେ। ତେବେ ହେଲା କଣ?
ହେଲା?
ଦେଖିଣ କୁଟିଳା କଲା ତଳକୁ ବଦନ, କାଳୀ ପୂଜେ ବିନୋଦିନୀ ଦେଖେ ଚନ୍ଦ୍ରସେନ।
ଦେଖେ ପୂଜା ବିନୋଦିନୀ, ଦେଖେ ଚନ୍ଦ୍ରସେନ, କାଳୀ।
ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ। ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲୁରେ ଝୁଲୁ ଝୁଲୁ ଝୁଲୁରେ, ଝୁଲୁ ଝୁଲୁ ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ଝୁଲୁରେ ଝୁଲୁ ଝୁଲୁ ଝୁଲୁରେ, ଝୁଲୁ ଝୁଲୁ ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ,
ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ,
ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ।
ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ଗୋରା ଚାନ୍ଦ ମୋର କେଡ଼େ ସୁନ୍ଦର, ଗଳେ ଶୋଭା ପାଏ ତୁଳସୀ ମାଳ।
ଗୋରା ଚାନ୍ଦ ମୋର କେଡ଼େ ସୁନ୍ଦର, ଗଳେ ଶୋଭା ପାଏ ତୁଳସୀ ମାଳ।
ନାମ ପ୍ରେମର ସେ ହୁଏ ବିଭୋର, ସଭିଙ୍କୁ କରାଏ ସଂସାରୁ ତାର।
ନାମ ପ୍ରେମର ସେ ହୁଏ ବିଭୋର, ସଭିଙ୍କୁ କରାଏ ସଂସାରୁ ପାର।
ନାଚୁଛି ଗାଉଛି ନାଚି ନଚାଉଛି,
ନାଚୁଛି ଗାଉଛି ନାଚି ନଚାଉଛି,
ନବଦୀପ ହୁଲୁ ସୁଲୁ ଗୋରା ଚାନ୍ଦ ମୋର,
ନବଦୀପ ହୁଲୁ ସୁଲୁ। ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ତରଟି ଚାହାନ୍ତି ନଦିଆବାସୀ, ଗୋରା ଚାନ୍ଦ ମୋର ଦିଅନ୍ତି ହସି।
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 ହରି ବୋଲ ଦିଅ ଭକତ ବାସୀ, ହୁଳହୁଳି ଦିଅ ମା ମାଉସୀ।
ହରି ବୋଲ ଦିଅ ଭକତ ବାସୀ, ହୁଳହୁଳି ଦିଅ ମା ମାଉସୀ।
ହରି ବୋଲ ଦିଅ ହୁଳହୁଳି ଦିଅ, ହରି ବୋଲ ଦିଅ ହୁଳହୁଳି ଦିଅ। ବସନ୍ତ ବା ସୁଲୁ ସୁଲୁ ଗୋରା ଚାନ୍ଦ ମୋର, ବସନ୍ତ ବା ସୁଲୁ ସୁଲୁ। ଝୁଲୁରେ ନିତାଇ ଝୁଲ,
ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ସର୍ବେ ବୋଲ ପ୍ରେମାନନ୍ଦେ ଏକବାର ହରି।
ହରି ବୋଲ।
ଏତିକି ଅଳି।
ସଭାଜନକୁ ମୋ ଏତିକି ଅଳି।
ଏହିଠାରୁ ଲୁଚି ଯାଉଅଛି ଫେରି।
ସଭାଜନକୁ ମୋ ଏତିକି ଅଳି।
କୁନି।
ସୀତାନାଥ ଅଦ୍ୱୈତଙ୍କ ପ୍ରୀତ୍ୟର୍ଥ ଆନନ୍ଦେ। ଜୟ ଜୟ ଶ୍ରୀ ମା ରାଧାରାନୀ କି, ବୃନ୍ଦାବନ ବିହାରୀ କୃଷ୍ଣ ଭଗବାନ କି, ଦୋଳ ଗୋବିନ୍ଦ କି ଜୟ, ଜଗନ୍ନାଥ ସ୍ୱାମୀ କି, ଏ ଗ୍ରାମର ସମସ୍ତ ଦେବାଦେବୀ କି, ଶ୍ରୀ ଭଗବତ ବାସୁଦେବ ଚୈତନ୍ୟ ମହାପ୍ରଭୁଙ୍କ ପ୍ରୀତ୍ୟର୍ଥ ବୋଲ ଆନନ୍ଦେ। ମହାପ୍ରଭୁ ଏ ଅନୁଷ୍ଠାନକୁ ଉତ୍ତର ଉତ୍ତର ଉନ୍ନତି କରନ୍ତୁ ବୋଲ ଆନନ୍ଦେ ଏକବାର। ଦେଶର ଜାତିର ମଙ୍ଗଳ ବିଧାନ କରନ୍ତୁ ବୋଲ ଆନନ୍ଦେ ଏକବାର। ଆହୁରି ଏକବାର